ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ଆମେ ତୋରଣ ପଟି ଡିଜାଇନ୍ ବନେଇବା। ଉଲ୍ ନେଇଛି 200 ଗ୍ରାମ, କ୍ରୋସିଆ 12 ନମ୍ବର। ମୋର ଏଇ କ୍ରୋସିଆ ସବୁବେଳେ ପାଇଁ ରହୁଛି, ମୁଁ କ୍ରୋସିଆ ଚେଞ୍ଜ କରୁନି, ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ଫାଷ୍ଟ ଆମେ ଗୋଟେ ଫାସ ପକାଇବା, ତାପରେ ଆମେ 16ଟି ଚେନ୍ ନେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 16ଟି ଚେନ୍ ହେଇଗଲା। ତାପରେ ଆମେ ଡବଲ୍ କ୍ରୋସିଆ ବନେଇବା। 1, 2, 3, ତିନିଟା ଛାଡ଼ିକି ଚାରିଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି ଆମେ ଏସବୁ ଚେନ୍ରେ ଆମର ଡବଲ୍ କ୍ରୋସିଆ ବନିବ। ଏସବୁ ଚେନ୍ରେ ଡବଲ୍ କ୍ରୋସିଆ ବନିବ। ଡବଲ୍ କ୍ରୋସିଆ ଆମର 14ଟା ହେବ। ଦେଖ, ଏ ଆମର 14ଟା ବନିବ। ତାପରେ ଆମେ ତିନିଟା ଚେନ୍ ନେବା, 1, 2, 3। ତାପରେ ଆମେ ବୁଲେଇଦେବା। ବୁଲେଇ ସାରିଲା ପରେ ଦେଖନ୍ତୁ, 1, 2, 3, ଦୁଇଟା ଛାଡ଼ିକି ତିନିଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଆମର ଏଠି 3 ରାଉଣ୍ଡ କରିକି ଡବଲ୍ କ୍ରୋସିଆ ବନେଇବା। ପୁଣି ଆମେ 1, 2, 3, ଦୁଇଟା ଘର ଛାଡ଼ି ତିନିଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। 1, 2, 3, ସେମ୍ ଆମେ ରିପିଟ୍ କରିବା। ଡିଜାଇନଟା ବହୁତ ସହଜ ଅଛି। ତାପରେ ଆମେ ଏଇ ସାଇଡ଼୍ରେ ଗୋଟେ ଚେନ୍ ହିଁ ବନେଇବା। ଦେଖନ୍ତୁ, ଗୋଟେ ଡବଲ୍ କ୍ରୋସିଆ ବନେଇଲେ, ତାପରେ ତିନିଟା ଚେନ୍ ବନେଇବା, 1, 2, 3। ପୁଣି ଆମେ ଏଇ ଯେଉଁ ଚେନ୍ ଆମେ ଗୋଟେ ଚେନ୍ ନେଇଥିଲେ, ତାରି ଦେହରେ ଆମେ ଟ୍ରିପୁଲ୍ ଡବଲ୍ କ୍ରୋସିଆ ବନେଇବା। ଦେଖନ୍ତୁ, ପୁଣି ସେମ୍ ଯେଉଁଠି ଆମେ ବନେଇଥିଲେ ତାରି ଭିତରେ ଆମେ ଡବଲ୍ କ୍ରୋସିଆ ବନେଇବା। ଡିଜାଇନଟା ଏଇଭଳି ହେବ। ଆପଣଙ୍କ ଡୋର ମାପରେ ଯେତିକି ଲମ୍ବା ହେବା କଥା ଆପଣ ସେତିକି ଲମ୍ବା ନେଇକି ଡିଜାଇନଟା ବନେଇବେ। ଏଇ ଯେଉଁ ସାଇଡ଼୍ ଆମର ଯେତିକି ଲମ୍ବା ଆମେ କରିବା, ଏଇ ସାଇଡ଼୍ରେ ଆମର ଗୋଟେ ଗୋଟେ ଚେନ୍ ହିଁ ବନିବ। ତାପରେ ଆ ଭିତରେ ଆମର ଡବଲ୍ କ୍ରୋସିଆ ବନିବ। ଡବଲ୍ କ୍ରୋସିଆ ଆମର 3 ରାଉଣ୍ଡ କରିବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ବେଲ୍ ବଜାଇବାକୁ ଭୁଲିବେନି। ଆମର ଏଇ ସାଇଡ଼୍ରେ ଆରି ଉପରେ ଆମେ ଡବଲ୍ କ୍ରୋସିଆ ଗୋଟେ ବନେଇବା।
ଦେଖନ୍ତୁ, ଆପଣ ୟାକୁ ବନେଇଲା ବେଳେ ଏଇ ଆମର ଏଇ ସାଇଡ଼୍ ଗୋଟେ ଗୋଟେ ଚେନ୍ ବନିବ ଦୁଇପଟ ସାଇଡ଼୍ରେ। ଏଇ ଯେଉଁ ମଝିରେ ଆମର ସେମ୍ ଡିଜାଇନ୍ ହେବ,